ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ମାଛର ଝାଲ, ରୋହି ମାଛର ଝାଲ। ଏମିତି ବି ଇଲିଶି ମାଛରେ ବି ଝାଲ ତିଆରି ହୁଏ। ଆଜି ମୁଁ ରୋହି ମାଛର ଝାଲ କରିବି, କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମରେ ଦେଖିପାରିବେ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ମାଛର ଝାଲ। ତା ପାଇଁ ମୁଁ ନେଇଛି 250 ଗ୍ରାମ ମାଛ ନେଇଛି। ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଭଲ ଭାବରେ ବାଟି ଦେଇଛି। 2ଟା ଟମାଟର ତାକୁ କାଟି ଦେଇଛି, ଏମିତି ଏତି ବଡ଼ ବଡ଼ କରି କାଟି ଦେଇଛି। 4-5ଟା କଞ୍ଚା ଲଙ୍କା ନେଇଛି। ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଟିକେ ନେଇଛି। ସୋରିଷ ତେଲରେ ମୁଁ ତିଆରି କରିବି। ଆମେ ସେ ମାଛରେ ହଳଦୀ ଲୁଣ ଗୋଳେଇ ଦେବା। ରୋହି ମାଛରେ ଭଲକି ଗୋଳେଇ ଦେବା ମାଛଟା। ମୁଁ ରୋହି ମାଛରେ କରୁଛି, କିନ୍ତୁ ଇଲିଶି ମାଛରେ ମାଛ ଝାଲ କଲେ ବହୁତ ବଢ଼ିଆ ଲାଗେ। ମୁଁ ମାଛଟା ଭଲ ଭାବରେ ହଳଦୀ ଗୋଳେଇ ଦେଇଛି। କଡ଼େଇ ଗରମ ହେବା ପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରିଦେଇଥିଲି, ସିମ୍ରେ ରଖିଥିଲି। ଏବେ ବର୍ତ୍ତମାନ ହାଇ କରିଦେବା। ସୋରିଷ ତେଲ ପକାଇବା ମାଛ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ମାଛ ପକାଇଦେବା। ମାଛଟା ପକେଇକି ଯଦି ସାଙ୍ଗେ ସାଙ୍ଗେ ଉଲଟେଇ ଦେବା, ତାହେଲେ ମାଛଟା ଲାଗିବନି। ଭଜା ହେଇଗଲାଣି, ଲାଲ ହେଇଗଲାଣି, ମୁଁ କାଢ଼ିଦେବା ତାକୁ। ତେଲ ଗରମ ହେଇଗଲାଣି, ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ତାପରେ ପଞ୍ଚ ଫୁଟଣ ପକାଇଦେବା, ହଳଦୀ ପକାଇଦେବା। ତାପରେ ସେ ଟମାଟର ଯେଉଁ ଅଛି କାଟିଛି ପକାଇଦେବା। ଟିକେ ସମୟ ଟମାଟର ନରମ ହେବାକୁ ଦେବା ତାକୁ। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଟମାଟର ଟିକେ ସମୟ ନରମ ହେବାକୁ ଦେବା। କଞ୍ଚା ଲଙ୍କା ପକାଇଦେବା। ଅଧା ଚାମଚ ଲଙ୍କା ପାଉଡ଼ର ପକାଇଦେବା। ଲଙ୍କା ମୁଁ ବାଟିଛି କଞ୍ଚା ଲଙ୍କା ସେଠି। ଟମାଟର ବି ମଉଳିଗଲାଣି। ସୋରିଷ ଯେଉଁ ବାଟିଥିଲି ସେଇଟା ପାଣି ଦେଇକି ମୁଁ ସେଇଠି ଢାଳିଦେବି। ଅଳ୍ପ ଟିକେ ପାଣି ଦେଇଦେବି, ତାପରେ ତାକୁ ମୁଁ ଢାଙ୍କିଦେବି। ଢାଙ୍କିଦେବା, ଦେଖିବା କେମିତି ହେଇଛି। ଫୁଟିଯାଇଛି। ବର୍ତ୍ତମାନ ମାଛ ପକାଇଦେବା ସେଇଠି। ଅଳ୍ପ ସମୟ ଢାଙ୍କିଦେବା ସିମ୍ରେ। ଦେଖିବା ମୋ ଝାଲ ତିଆରି ହେଇଯାଇଛି। ତାକୁ ଅଫ୍ କରିଦେବା, ଗ୍ୟାସ୍ ବନ୍ଦ କରିଦେବି। ଏବେ ଛୋଟ ପ୍ଲେଟ୍ରେ କାଢ଼ିଦେବା। ଆମର ମାଛର ଝାଲ ତିଆରି ହେଇଯାଇଛି। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ।